ରାଜ୍ୟରେ ଆଉ 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24ଙ୍କ ମଧ୍ୟରୁ 5 ଜଣ ହେଉଛନ୍ତି ବିଦେଶ ଫେରନ୍ତା, ଅର୍ଥାତ୍ 5 ଜଣ ବିଦେଶରୁ ଆସିଛନ୍ତି, ସେମାନଙ୍କ ନିକଟରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହେଉଛି ଏବଂ ଟୋଟାଲ 24 ଜଣ ଓମିକ୍ରନ୍ ଆକ୍ରାନ୍ତ ଆଜି ଚିହ୍ନଟ ହେଉଛନ୍ତି। 19 ଓମିକ୍ରନ୍ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ନେଇ ସୂଚନା ଆସୁଛି। 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ 61 ଛୁଇଁଛି। ଆଇଏଲ୍ଏସ୍ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଏନେଇ ସୂଚନା ଦିଆଯାଇଛି। ଆଜି 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 5 ଜଣ ବିଦେଶରୁ ଫେରିଛନ୍ତି ଏବଂ 19 ଜଣ ସ୍ଥାନୀୟ ସଂକ୍ରମିତ। ତେବେ ଏହାର ଭିତରେ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସାରା ଦେଶରୁ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି କେଉଁଭଳି ଭାବରେ ତୃତୀୟ ଲହର ଆସିସାରିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଅପଡେଟ୍ ସୂଚନା ହିସାବରେ 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଏହାର ଭିତରୁ 5 ଜଣ ବିଦେଶରୁ ଫେରିଛନ୍ତି, 19 ଜଣ ସ୍ଥାନୀୟ ସଂକ୍ରମିତ ରହୁଛନ୍ତି। ଟୋଟାଲ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ 61 ଛୁଇଁଛି, ଯାହା ଏକ ଚିନ୍ତାଜନକ ବିଷୟ। ଜ୍ୟୋତିପ୍ରକାଶ।
ଦେଖନ୍ତୁ, ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବେ ବଢି ଚାଲିଛି। 218ଟି ସାମ୍ପୁଲର ଆନାଲିସିସ୍ କରାଯାଉଥିଲା ବା ଜିନୋମ ସିକ୍ୱେନ୍ସ କରାଯାଉଥିଲା, ତା ଭିତରୁ 24 ଜଣ ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସିଲା। ଆଉ ଜିନୋମ ସିକ୍ୱେନ୍ସ ସରିବା ପରେ ଆଇଏଲ୍ଏସ୍ ପକ୍ଷରୁ ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦିଆଯାଇଛି। 24 ଜଣଙ୍କ ଆକ୍ରାନ୍ତ ଭିତରୁ 5 ଜଣ ହେଉଛନ୍ତି ବିଦେଶ ଫେରନ୍ତା, ଯେଉଁମାନେ ବାହାର କଣ୍ଟ୍ରିରୁ ଆସିଛନ୍ତି। ତା ସହିତ 19 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ଗୋଟିଏ କଥା ସ୍ପଷ୍ଟ ଯେ ଆପଣ ଦେଖନ୍ତୁ ଯେ ଓମିକ୍ରନ୍ ଏବେ ବିଦେଶରୁ ଆସୁନି, ଓମିକ୍ରନ୍ ଏବେ ଓଡ଼ିଶାରେ ବ୍ୟାପି ଗଲାଣି, ଯୋଉ କଥା ଆଜିର ଜିନୋମ ସିକ୍ୱେନ୍ସ ରିପୋର୍ଟରୁ ଜଣାପଡିଛି। ଗତ ଥର ଯେତେବେଳେ ଆସିଥିଲା 2 ତାରିଖରେ 23ଟି ସଂକ୍ରମଣ, ତାର ପାଖାପାଖି 12ଟି ଥିଲା ସ୍ଥାନୀୟ ସଂକ୍ରମଣ। ଏବେ ଆପଣ ଦେଖନ୍ତୁ, ସ୍ଥାନୀୟ ସଂକ୍ରମଣ ଅଧିକ ବଢୁଛି, 19 ଜଣ ସ୍ଥାନୀୟ ସଂକ୍ରମଣ, ଯାହା ଆମ ପାଇଁ ଗୋଟେ ଚିନ୍ତାଜନକ। ଏଇଥିପାଇଁ ଯେତେବେଳେ ଓମିକ୍ରନ୍ ଅଧିକରୁ ଅଧିକ ବ୍ୟାପୁଛି, ତେଣୁ ଏଇ ଯୋଉ ସ୍ଥାନୀୟ ସଂକ୍ରମଣରେ ଓମିକ୍ରନ୍ ରହିଛି ବୋଲି ଯାହା ଏଇ ଯୋଉ ଜିନୋମ ସିକ୍ୱେନ୍ସରୁ ଜଣାପଡୁଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, ଏ ସଂଖ୍ୟା 61ରେ ପହଞ୍ଚିଲା, ଆଉ ସେମାନଙ୍କ ଭିତରୁ 4 ଜଣ ସୁସ୍ଥ ହେଇସାରିଲେଣି। ଗତକାଲି ମଧ୍ୟ 3 ଜଣ ସୁସ୍ଥ ହେଇଛନ୍ତି। ଆଉ ଆପଣ ଦେଖନ୍ତୁ, ପାଖାପାଖି 67 ବର୍ତ୍ତମାନ ଆକ୍ଟିଭ ରହିଛନ୍ତି, 57, କ୍ଷମା କରିବେ, 57 ଆକ୍ଟିଭ ରହିଛନ୍ତି। ବର୍ତ୍ତମାନ ରାଜ୍ୟରେ ଓମିକ୍ରନ୍ ସଂଖ୍ୟା 61ରେ ପହଞ୍ଚିଲା। ପ୍ରଥମେ ଆପଣ ଦେଖନ୍ତୁ, ଓଡ଼ିଶାରେ ଡିସେମ୍ବର 21 ତାରିଖରେ 2ଟି ଓମିକ୍ରନ୍ ଚିହ୍ନଟ ହେଇଥିଲେ। ତାପରେ ଡିସେମ୍ବର 23 ତାରିଖରେ ଆଉ 2ଟି ଚିହ୍ନଟ ହେଇଥିଲେ, ଡିସେମ୍ବର 26ରେ ତାପରେ 4ଟି, ଆଉ ଡିସେମ୍ବର 29ରେ ଗୋଟିଏ, ଆଉ ଡିସେମ୍ବର 30 ତାରିଖରେ 5ଟି, ଜାନୁଆରୀ 2 ତାରିଖରେ 23ଟି। ଆଜି ଆପଣ ଦେଖନ୍ତୁ 24ଟି ଓମିକ୍ରନ୍, ଯାହା ଗୋଟେ ଚିନ୍ତାଜନକ ବିଷୟ। ଏବଂ ଆପଣ ଦେଖନ୍ତୁ, ଭାରତ ବର୍ଷରେ ମଧ୍ୟ ଓମିକ୍ରନ୍ ସଂଖ୍ୟା ବଢି ବଢି ଚାଲିଛି, 2000 ମଧ୍ୟ ଅତିକ୍ରମ କରିସାରିଲାଣି। ଏ ସଂଖ୍ୟା ଆଗାମୀ ଦିନରେ ଆହୁରି ବଢିବ ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଭାରତରେ ଯଦି ଦେଖିବେ, ପାଖାପାଖି 2135 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ତା ଭିତରୁ ପାଖାପାଖି 828 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଛନ୍ତି। ମହାରାଷ୍ଟ୍ରରେ ଓମିକ୍ରନ୍ ସଂଖ୍ୟା ସର୍ବାଧିକ ରହିଛି, 653। ତାପରେ ଆପଣ ଯଦି ଦେଖିବେ, ଦିଲ୍ଲୀରେ 464, କେରଳରେ 185, ରାଜସ୍ଥାନରେ 175, ଗୁଜରାଟରେ 154। ତାପରେ ଆପଣ ଯଦି ଦେଖିବେ, ହରିୟାଣାରେ 71, ଓଡ଼ିଶାରେ ବର୍ତ୍ତମାନ 61ରେ ସଂଖ୍ୟା ମଧ୍ୟ ପହଞ୍ଚିଲାଣି। ପଶ୍ଚିମବଙ୍ଗରେ ଯଦି ଦେଖିବେ 20। ଏଇଭଳି ଭାବରେ ଓମିକ୍ରନ୍ ବଢୁଛି। ଡିସେମ୍ବର 2 ତାରିଖରେ ପ୍ରଥମେ ଓମିକ୍ରନ୍ ଚିହ୍ନଟ ହେଇଥିଲା। ଆପଣ ଦେଖନ୍ତୁ, ଏଇ 33-34 ଦିନ ଭିତରେ ସଂଖ୍ୟା ପାଖାପାଖି 2200ରେ ପହଞ୍ଚିଲାଣି। ତେଣୁ ଏ ସଂଖ୍ୟା ଆଗାମୀ ଦିନରେ ବଢିବ। ଗୋଟେ ପଟେ ଆପଣ ଦେଖନ୍ତୁ, ଏଇ ଯୋଉ ଓଡ଼ିଶାରେ ବା ଦେଶରେ ଯୋଉ ସଂଖ୍ୟା ବଢୁଛି, ଦୈନିକ କେସ୍ ଆସୁଛି। ଆଜି ଆପଣ ଦେଖନ୍ତୁ, 50,000 ଯୋଉ କେସ୍ ଆସିଛି ପାଖାପାଖି, ଇଏ ହଉଛି ଡେଲ୍ଟାର ସ୍ଥାନ ଓମିକ୍ରନ୍ ନେଇସାରିଛି। ଓମିକ୍ରନ୍ ପାଇଁ ଓଡ଼ିଶାରେ ବା ଦେଶରେ ସଂଖ୍ୟା ମଧ୍ୟ ବଢୁଛି। ଆଜି ଓଡ଼ିଶାରେ ଆପଣ ଦେଖନ୍ତୁ, ସଂଖ୍ୟା 1200 ପ୍ଲସ୍ ରହିଛି। ପାଖାପାଖି 5 ମାସ ପରେ ସଂଖ୍ୟା 1000 ଡେଇଁଛି। ତେଣୁ ଅନ୍ୟପଟେ ଦେଶରେ ମଧ୍ୟ ସଂଖ୍ୟା ଆପଣ ଦେଖନ୍ତୁ, ଗତକାଲି ଠାରୁ ମଧ୍ୟ 20,000 ଅଧିକ ରହିଛି ଏବଂ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। ଗୋଟିଏ କାରଣ ଓମିକ୍ରନ୍ ପାଇଁ। ତେଣୁ ଓମିକ୍ରନ୍କୁ କେମିତି ଗୋଟେ ମୁକାବିଲା କରାଯିବ, ସଂଖ୍ୟା ଆଗାମୀ ଦିନରେ ବଢିବ, ହସ୍ପିଟାଲ ବେଡ୍ ଏଗୁଡ଼ିକୁ ମଧ୍ୟ କେମିତି ପ୍ରସ୍ତୁତ କରାଯିବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅନେକ କିଛି ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ,
ନିହାତି ରୂପେ ସ୍ୱାସ୍ଥ୍ୟ ବିଭାଗ ଅନେକ କିଛି ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଏହାର ଭିତରେ ଜ୍ୟୋତିପ୍ରକାଶ, ସଂଖ୍ୟା ବଢୁଛି, ଯାହାକି ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେହେତୁ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଆଜି 24 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଟୋଟାଲ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ 61 ରହିଛି। ଆଗାମୀ ସମୟରେ ଏହି ସଂଖ୍ୟା ଆହୁରି ବଢ଼ିବ, ଏକଥା ମଧ୍ୟ ଏବେଠୁ ସୂଚନା ମିଳିସାରୁଛି। ବହୁତ ଧନ୍ୟବାଦ।
ଜ୍ୟୋତିପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ।